ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ବର୍ତ୍ତମାନ କାଳବୈଶାଖୀ ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି ଏବଂ କାଳବୈଶାଖୀର ପ୍ରଭାବରେ ଆମେ ଜାଣିଛେ କି ପ୍ରତି କ୍ଷଣରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳେ। ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଆପଣ ଅଛନ୍ତି, କେମିତି ପାଗ ବର୍ତ୍ତମାନ ଦେଖୁଛନ୍ତି ଏବଂ କୁହାଯାଉଛି ଝାରସୁଗୁଡ଼ାରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ସେଠାରୁ ପାଗ ପରିବର୍ତ୍ତନ ପରେ ବାହାରି ସାରିଛି?
ଏବଂ ସ୍ନିଗ୍ଧା, ମୁଁ କହି ରଖେ ଯେ ଏଇଠି ଯାହା ଅପଡେଟ୍ ରହୁଛି, କିଛି ସମୟ ପୂର୍ବରୁ ଆମେ ଯାହା ସୁରକ୍ଷାକର୍ମୀଙ୍କୁ ମଧ୍ୟ ପଚାରୁଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ମଧ୍ୟ ଅବତରଣ କରିସାରିଛି ଏବଂ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରୁ ମଧ୍ୟ ବାହାରୁଥିବା କଥା ମଧ୍ୟ ଯାହା ସୂଚନା ରହିଛି। ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, ବିମାନ ବନ୍ଦର ପରିସର ଦୃଶ୍ୟ। ପାଗ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଠିକ୍ ରହିଛି। କିଛି ସମୟ ପୂର୍ବରୁ ପାଗ ଅଶାନ୍ତ ରହିଥିଲା, ପବନ ଟିକେ ଅଧିକ ମାତ୍ରାରେ ଏଠାରେ ବହୁଥିଲା ଏବଂ ତା ସହିତ ଝଡ଼ ତୁଫାନ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ବିଗତ 20ରୁ 25 ମିନିଟ୍ ବା ଅଧଘଣ୍ଟା ପାଖାପାଖି ପ୍ରବଳ ମାତ୍ରାରେ ପବନ ହୋଇଥିଲା ଏବଂ ଗଛ ମଧ୍ୟ ଭାଙ୍ଗିଥିବାର କିଛି ସ୍ଥାନରେ ଦେଖିବାକୁ ମିଳିଥିଲା। ଏମିତିକି ବିମାନ ବନ୍ଦର ଆଖପାଖ ଅଞ୍ଚଳରେ ମଧ୍ୟ ଗଛପତ୍ର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେହି ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ, ନିର୍ବାଚନୀ ପ୍ରଚାର ସାରିବା ପରେ ଭୁବନେଶ୍ୱର ଅଭିମୁଖେ ଯେତେବେଳେ ବାହାରିଥିଲେ, ଭୁବନେଶ୍ୱର ଫେରୁଥିଲେ, ସେ ସମୟରେ ଅବତରଣ ବା ଲ୍ୟାଣ୍ଡିଂ କରିପାରିନଥିଲା ହେଲିକପ୍ଟରଟି, ଯାହା ସୂଚନା ମଧ୍ୟ ରହିଛି। ଯେହେତୁ କାଳବୈଶାଖୀର ବର୍ଷା ପବନ ରହିଥିଲା, ଅବତରଣ କରିପାରିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରେ ଅବତରଣ କରିଥିଲା ଏବଂ ଯେତେବେଳେ ପାଗ ଠିକ୍ ହୋଇଥିଲା ତାପରେ ହିଁ ଅବତରଣ କରିଥିଲା। ଭିତରେ ଯଦିଓ ହେଲିକପ୍ଟର ଥୁଆ ଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଯାହା ମଧ୍ୟ ଆମେ ପଚାରୁଥିଲୁ ଭିତରେ ସୁରକ୍ଷାକର୍ମୀଙ୍କୁ ସହିତ ମୁଁ ଆଲୋଚନା କରୁଥିଲି କିଛି ସମୟ ପୂର୍ବରୁ, ସେମାନେ ମଧ୍ୟ କହୁଥିଲେ ଯେ ସିଏ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିସାରିଲାଣି ସୁରକ୍ଷିତ ଭାବରେ ଏବଂ ସେ ମଧ୍ୟ ବିମାନ ବନ୍ଦରରୁ ବାହାରୁଥିବା କଥା ମଧ୍ୟ ଯାହା ଗୋଟେ ପ୍ରକାର ସୂଚନା ଆସି ପହଞ୍ଚୁଛି। ଆମେ ମଧ୍ୟ ନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯଦିଓ ସମ୍ଭବ ହୋଇପାରି ନଥିଲା ସିଧାସଳଖ ଭାବରେ ତାଙ୍କ ସହିତ ଯୋଗାଯୋଗ କରିବା। କିନ୍ତୁ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କର ବିମାନ ଯୋଉ ହେଲିକପ୍ଟରଟି ଅବତରଣ କରିସାରିଛି ବିମାନ ବନ୍ଦରରେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଯାଉଛନ୍ତି ବୋଲି ମଧ୍ୟ ଯାହା ସୂଚନା ଆସି ରହିଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଲା ଆଜି, ନିଶ୍ଚିତ ରୂପେ ଯେହେତୁ କାଳବୈଶାଖୀ ଜନିତ ବର୍ଷା ପବନ ମଧ୍ୟ ପୂର୍ବରୁ ୱାର୍ଣ୍ଣିଂ ଦିଆଯାଇଥିଲା, 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। କିଛି ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ।
ବିବର୍ତ୍ତନ, କଣ କୁହାଯାଉଥିଲା ସେ ସମୟରେ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଥିଲା ଏବଂ କାଳବୈଶାଖୀର ପ୍ରଭାବ କୁହାଯାଉଥିଲା, ପବନ ବହୁତ ଜୋରେ ହେଉଥିବା କୁହାଯାଉଥିଲା, ପବନର ବେଗ ସେ ସମୟରେ କେତେ ଥିଲା ଯାହାଫଳରେ ହେଲିକପ୍ଟର ଲ୍ୟାଣ୍ଡିଂ କରିପାରି ନଥିଲା, ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଥିଲା ସ୍ଥାନକୁ?
ଏବଂ ଯେତେବେଳେ ସାଧାରଣତଃ ବିମାନ ଆସିଥାଏ, ଯେତେବେଳେ ତା ପୂର୍ବରୁ ମଧ୍ୟ ଦେଖନ୍ତୁ, ୱାର୍ଣ୍ଣିଂ ଜାରି କରାଯାଇଥିଲା ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ, 40ରୁ 50 କିଲୋମିଟର ବେଗରେ ପବନ ବହିବ, କାଳବୈଶାଖୀ ଜନିତ ବର୍ଷା, ଝଟକା ପବନ 60 ପର୍ଯ୍ୟନ୍ତ ଛୁଇଁ ଯାଇପାରେ। କିନ୍ତୁ ହୁଏତ ପବନର ତୀବ୍ରତା ତାଠୁ ଅଧିକ ରହିଥିଲା, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। କାହିଁକିନା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ସୂଚନା ମିଳିପାରି ନାହିଁ କେତେ ବେଗରେ ପବନ ହେଉଥିଲା, ପବନର ତୀବ୍ରତା କେତେ ଥିଲା, ଯେଉଁଥିପାଇଁ ଏଭଳି ଅଘଟଣ ଗୋଟେ ଘଟିବାକୁ ଯାଉଥିଲା।
ଓକେ ବିବର୍ତ୍ତନ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ଅପଡେଟ୍ ଆପଣଙ୍କଠୁ ନେବି, ଆପଣ ଥାନ୍ତୁ ଆମ ସହିତ।
କିନ୍ତୁ ତା ପୂର୍ବରୁ ଆମେ କହିପାରିବା ସମସ୍ତେ ସୁରକ୍ଷିତ ଅଛନ୍ତି।
ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଝାରସୁଗୁଡ଼ାରୁ କଣ ଅପଡେଟ୍ ଆସୁଛି ଏବଂ ଯାହା କୁହାଯାଉଥିଲା କି ସେଠାରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବାହାରି ସାରିଲାଣି ଏବଂ ଭୁବନେଶ୍ୱରରେ ମଧ୍ୟ ପହଞ୍ଚି ସାରିଲାଣି, ଯାହା ଆମର ପ୍ରତିନିଧି ବିବର୍ତ୍ତନ ଅପଡେଟ୍ ଦଉଥିଲେ, ଝାରସୁଗୁଡ଼ାରୁ କଣ ଅପଡେଟ୍ ଆସୁଛି?
ହଁ, ଦେଖନ୍ତୁ, ନିଶ୍ଚିତରେ କହିବା ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ବାଚନୀ ପ୍ରଚାର ଯାଇଥିଲେ ଏବଂ ଦେଖନ୍ତୁ ଭୁବନେଶ୍ୱର ଯେହେତୁ ପାଣିପାଗ ଅନୁକୂଳ ନଥିଲା, ସେଥି ଯୋଗରୁ ଉଡ଼ାଣ ସେଠି ଭୁବନେଶ୍ୱରରେ ଉଡ଼ିବା ପରେ ତାପରେ ଝାରସୁଗୁଡ଼ାକୁ ଫେରି ଆସିଥିଲେ ଏବଂ ଝାରସୁଗୁଡ଼ାରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିମାନ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ଏଠି ପ୍ରାୟ 10ରୁ 20 ମିନିଟ ପର୍ଯ୍ୟନ୍ତ ଏଠି ରହିଥିଲେ ଏବଂ ତାପରେ ଯୋଉ ସିଗ୍ନାଲ ଆସିଥିଲା ତାପରେ ଉଡ଼ାଣ ହୋଇଥିଲା। ତେବେ ନିଶ୍ଚିତରେ କହିବା ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିମାନ ଏଠି ଓହ୍ଲାଇବା ପରେ ସେଠି ଫୁଏଲ ମଧ୍ୟ ଏଠି ଭରିବାର ଯାହା ଆମ ପାଖରେ ସୂଚନା ଅଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଦେଖନ୍ତୁ ଜିଲ୍ଲାପାଳ ଆସିଥିଲେ, ଏସପି ମଧ୍ୟ ଆସିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସଙ୍ଗେ ସଙ୍ଗେ ସମସ୍ତେ ପହଞ୍ଚିଥିଲେ ଏବଂ କେମିତି ତାଙ୍କର ସୁରକ୍ଷା ଅଧିକରୁ ଅଧିକ ରଖାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଥିଲେ। ଯେହେତୁ ଦେଖନ୍ତୁ ଏହା ଏକ ନିଶ୍ଚିତ ଭାବରେ ଯେହେତୁ ଭୁବନେଶ୍ୱରରେ ତାଙ୍କର ଓହ୍ଲାଇବା ଥିଲା ଏବଂ ଖରିଆରରୁ ନିର୍ବାଚନୀ ପ୍ରଚାର ଫେରିବା ସମୟରେ ସିଧାସଳଖ ଭୁବନେଶ୍ୱର ଯାଇଛନ୍ତି ଏବଂ ଭୁବନେଶ୍ୱର ଯେହେତୁ ଅବତରଣ କରିପାରି ନାହିଁ, ଯେହେତୁ ସିଗ୍ନାଲ ସଠିକ ସେଠି ନଥିଲା ଏବଂ ଯେହେତୁ ଅନୁକୂଳ ପାଗ ନଥିଲା, ତେଣୁ ସେ ଝାରସୁଗୁଡ଼ାକୁ ବିମାନ ଚାଲି ଆସିଥିଲା ଏବଂ ବିମାନ ଝାରସୁଗୁଡ଼ାରେ ଓହ୍ଲାଇବା ପରେ 10ରୁ 20 ମିନିଟ ପର୍ଯ୍ୟନ୍ତ ଏଠି ରହିଥିଲେ ଏବଂ ତାପରେ ଉଡ଼ାଣ କରିଥିଲେ। ନିଶ୍ଚିତରେ କହିବା ସ୍ନିଗ୍ଧା।
ଓକେ, ଇଏ ଭୁବନେଶ୍ୱରର ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ ଏବଂ ଇଏ କାଳବୈଶାଖୀ ସମୟରେ କିଭଳି ଭାବରେ ସ୍ଥିତି ଥିଲା, ଇଏ ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପାଣିପାଗ ବିଭାଗ ତରଫରୁ ଇଏ ପୂର୍ବାନୁମାନ ମଧ୍ୟ କରାଯାଇଥିଲା କାଳବୈଶାଖୀ ନେଇ। ବିବର୍ତ୍ତନ ଆମର ସହଯୋଗୀ ମୋର ସିଧାସଳଖ ଏୟାରପୋର୍ଟ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କଣ ଏୟାରପୋର୍ଟ ପରିସରରୁ ଅପଡେଟ୍ ଆସୁଛି?
ଦେଖନ୍ତୁ, ଆମେ କହିପାରିବା ସ୍ନିଗ୍ଧା, ଯାହା ସଦ୍ୟତମ ସୂଚନା ଯାହା କିଛି ସମୟ ପୂର୍ବରୁ ପହଞ୍ଚିଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯାହା କୁହାଯାଉଛି ଯେ 91 କିଲୋମିଟର ବେଗରେ ପବନ ଅନୁଭୂତ ହୋଇଥିଲା ଏବଂ ଯାହା କୁହାଯାଉଛି ଯେ 80ରୁ 90 କିଲୋମିଟର ବେଗ ପବନ ସେହି ସମୟରେ ରହିଥିଲା ବୋଲି ମଧ୍ୟ ଯାହା ଅପଡେଟ୍ କିଛି ସମୟ ପୂର୍ବରୁ ହିଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ଏବଂ ଯେଉଁଥିପାଇଁ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, କାହିଁକିନା ବିମାନ ଯେତେବେଳେ ଅବତରଣ କରିପାରିନଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରଟି, ସେତେବେଳେ ସମସ୍ତଙ୍କର ନଜର ରହିଥିଲା ଯେ ପବନ ଏମିତି କେତେ ମାତ୍ରାରେ ହେଉଛି, କାହିଁକିନା ପୂର୍ବାନୁମାନ କରାଯାଇଥିଲା 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଏବଂ ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଛୁଇଁ ଯାଇପାରେ। କିନ୍ତୁ ଯାହା ପାଣିପାଗ ବିଭାଗ ଯେଉଁ ସୂଚନା ଦଉଥିଲେ ମଧ୍ୟ ବିମାନବନ୍ଦର କର୍ତ୍ତୃପକ୍ଷ ଆମର ସହଯୋଗୀ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ଯାହା ମଧ୍ୟ କହିଥିଲେ ଯେ 3ଟାରୁ 3:30 ଯେତେବେଳେ ଏହି ଘଟଣା ଘଟିଥିଲା, 3:31ରୁ 3:34 ମଧ୍ୟରେ 80 କିଲୋମିଟର ବେଗରେ ପବନ ହେଉଥିବା କଥା ପାଣିପାଗ ବିଭାଗ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି କିଛି ସମୟ ପୂର୍ବରୁ ଏବଂ ଯେଉଁଥିପାଇଁ ବିମାନଟି ଅବତରଣ କରିପାରିନଥିଲା ବୋଲି ମଧ୍ୟ ଗୋଟେ ସୂଚନା ଆସି ପହଞ୍ଚୁଛି ଏବଂ ତାର ଦିଗ ବା ଗତିପଥକୁ ପରିବର୍ତ୍ତନ କରାଯାଇଥିଲା, ଝାରସୁଗୁଡ଼ା ଆଭିମୁଖେ ତାକୁ ସ୍ଥାନାନ୍ତର କରାଯାଇଥିଲା। ଝାରସୁଗୁଡ଼ାରେ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ବିମାନ କିଛି ସମୟ ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ କ୍ଲିୟରାନ୍ସ ମିଳିଥିଲା ଭୁବନେଶ୍ୱର ଏୟାରପୋର୍ଟରୁ, ଯେତେବେଳେ ଏଠିକାର ପାଗ ସଠିକ ହୋଇଥିଲା ଏବଂ ଆମେ ଯଦି ବର୍ତ୍ତମାନ ଯେମିତି ଚିତ୍ର ମୋର ସହଯୋଗୀ ଦେଖାଉଥିଲେ ଯେ ପାଗ ବର୍ତ୍ତମାନ ଏଠି କିଭଳି ଭାବରେ ରହିଛି, ଯଦିଓ ଝିପଝିପ ବର୍ଷା ମଝିରେ ମଝିରେ ଟିକେ ଟିକେ ହେଉଛି, କିନ୍ତୁ ପବନ ସେମିତି ନାହିଁ, ଯେଉଁଥିପାଇଁ ଏଠାରୁ କ୍ଲିୟରାନ୍ସ ଦିଆଯାଇଥିଲା ଯେ ପବନର ବେଗ କମିଛି ଏବଂ ଏବେ ଯଦି ଆସନ୍ତି ହେଲିକପ୍ଟର ଆସେ ତେବେ ନିଶ୍ଚିତ ଭାବରେ ଅବତରଣ କରିପାରିବ। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ସୁରକ୍ଷା କର୍ମୀଙ୍କ ସହିତ ଯୋଗାଯୋଗ କରୁଥିଲୁ, ଆଲୋଚନା ମଧ୍ୟ କରୁଥିଲୁ ତାଙ୍କ ସହିତ, ସେ ମଧ୍ୟ କହୁଥିଲେ ଯେ କିଛି ସମୟ
ଟିକେ ବିବର୍ତ୍ତନ, ଟିକେ ସୂଚନା ଦିଅନ୍ତୁ, ସ୍ପଷ୍ଟ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଭୁବନେଶ୍ୱରରେ ପହଞ୍ଚି ସାରିଲାଣି ନା ନାହିଁ?
ଦେଖନ୍ତୁ, ସୁରକ୍ଷା କର୍ମୀଙ୍କର ଯାହା ସୂଚନା ରହିଛି, ବିମାନ ବନ୍ଦରରେ ଯୋଉ ସୁରକ୍ଷା କର୍ମୀ ଥାନ୍ତି ତାଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ, ସେମାନେ କହିଛନ୍ତି ଯେ ବିମାନଟି ଅବତରଣ କରିସାରିଛି। କିନ୍ତୁ ପ୍ରକୃତରେ ଆମେ ଯେତେବେଳେ ମଧ୍ୟ ଆମେ ରାସ୍ତାରେ ଆସିବା ସମୟରେ ମଧ୍ୟ ଦେଖୁଥିଲୁ, ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ କାରକେଡ୍ ଯାଇଥାଏ ସାଧାରଣତଃ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥାଏ ଏବଂ କାରକେଡ୍ ଯିବା ରାସ୍ତାରେ ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ରୁଟ୍ ଯାହା ଥାଏ ସେଠି ମଧ୍ୟ ପୋଲିସ କର୍ମଚାରୀ ବା କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏ ଚିତ୍ର ଆମେ କହିପାରିବା ଯେ ବର୍ତ୍ତମାନ ଯାହା ବିମାନ ବନ୍ଦର ଭିତରର ଦୃଶ୍ୟ ଆମେ ଦେଖେଇ ମୋ ସହଯୋଗୀ ଯାହା ଦେଖାଉଛନ୍ତି, ଯଦିଓ ହେଲିକପ୍ଟରଟି ଛିଡା ହୋଇଛି ଏବଂ ଯାହା ସୂଚନା ବା ସୁରକ୍ଷାକର୍ମୀ ମଧ୍ୟ ଯାହା ସୂଚନା ଦଉଛନ୍ତି ଯେ ପହଞ୍ଚି ସାରିଛି ହେଲିକପ୍ଟରଟି ଏବଂ ସୁରକ୍ଷିତ ଭାବରେ ଅବତରଣ କରିଛି, ଯେହେତୁ ଆଉ କୌଣସି ବାଧାବିଘ୍ନ ନଥିଲା, ପବନର ବେଗ କମିଥିଲା, ତେଣୁ ସୁରକ୍ଷିତ ଭାବରେ ଅବତରଣ କରି ସାରିଛି। କିନ୍ତୁ ଇଏ କିଛି ସମୟ ଭିତରେ ହୁଏତ ସ୍ପଷ୍ଟ ହୋଇଯିବ ଯେ ମୁଖ୍ୟମନ୍ତ୍ରୀ ଓହ୍ଲାଇ ସାରିଛନ୍ତି କି ନାହିଁ। ଇଏ କିଛି ସମୟ ଭିତରେ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ, ଏବଂ ଯାହା ବିବର୍ତ୍ତନ ଆପଣ କହୁଥିଲେ, ପାଣିପାଗ ବିଭାଗ ତରଫରୁ ଯୋଉ ପୂର୍ବାନୁମାନ କରାଯାଇଥିଲା କି 40ରୁ 50 କିଲୋମିଟର, ଇଏ ସିଧାସଳଖ ଏୟାରପୋର୍ଟରୁ ଆପଣ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏବଂ ସୁରକ୍ଷିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏଠି ଅବତରଣ କରିଛି ଏବଂ କାଳବୈଶାଖୀର ପ୍ରଭାବରୁ ସ୍ଥାନକୁ ପରିବର୍ତ୍ତନ କରାଯାଇଥିଲା ଏବଂ ଭୁବନେଶ୍ୱର ଅଭିମୁଖେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବାହାରିଥିଲା, କାଳବୈଶାଖୀର ପ୍ରଭାବ ଏବଂ ପାଣିପାଗ ବିଭାଗ ତରଫରୁ ଯାହା ପୂର୍ବାନୁମାନ କରାଯାଇଥିଲା, କାଳବୈଶାଖୀରେ ପବନର ବେଗ ସେତେବେଳେ କୁହାଯାଉଛି 80ରୁ 90 ଥିଲା, ସେଥିପାଇଁ ହେଲିକପ୍ଟର ଭୁବନେଶ୍ୱରରେ ଅବତରଣ ବା ଲ୍ୟାଣ୍ଡିଂ କରିପାରିନଥିଲା, ଯୋଉଥିପାଇଁ କି ଗତିପଥକୁ ପରିବର୍ତ୍ତନ କରିବା ପାଇଁ ପଡ଼ିଥିଲା। ଇଏ ସିଧାସଳଖ ଭିଜୁଆଲ ଆପଣ ଭୁବନେଶ୍ୱର ଏୟାରପୋର୍ଟରୁ ଦେଖୁଛନ୍ତି। ଇଏ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାହା ବର୍ତ୍ତମାନ ସୁରକ୍ଷିତ ଭାବରେ ଅବତରଣ କରିଛି, ଯାହାକୁ ଝାରସୁଗୁଡ଼ାରେ ଅବତରଣ କରାଯାଇଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ସୁରକ୍ଷିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଏଥିରେ ଲ୍ୟାଣ୍ଡିଂ କରିଛି ଏଠାରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସୁରକ୍ଷିତ ଥିବା ନେଇ ମଧ୍ୟ କୁହାଯାଉଛି। ବିବର୍ତ୍ତନ ଆମର ପ୍ରତିନିଧି ସହଯୋଗୀ ସିଧାସଳଖ ଏୟାରପୋର୍ଟ ପରିସରରୁ ଯୋଡ଼ିଥିଲେ। ଧନ୍ୟବାଦ ବିବର୍ତ୍ତନ ସବିଶେଷ ସୂଚନା ପାଇଁ। ଇଏ ସିଧାସଳଖ ଭିଜୁଆଲ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆପଣ ଦେଖୁଛନ୍ତି ଏବଂ ଯାହା ବର୍ତ୍ତମାନର ଅପଡେଟ୍ କି କାଳବୈଶାଖୀ ଯେତେବେଳେ ପବନ ଥିଲା, ପବନର ବେଗ 80ରୁ 90 କିଲୋମିଟର ଥିଲା। ଦିନ 3:31ରୁ 3:34 ମଧ୍ୟରେ ପବନର ବେଗ 80 ଥିଲା ଏବଂ ଯାହାଫଳରେ ହେଲିକପ୍ଟର ଲ୍ୟାଣ୍ଡିଂ କରିପାରିନଥିଲା ଭୁବନେଶ୍ୱରରେ, ଯାହା ଝାରସୁଗୁଡ଼ାରେ ହେଲିକପ୍ଟରକୁ ଲ୍ୟାଣ୍ଡିଂ କରାଯାଇଥିଲା ଏବଂ ପାଗରେ ପରିବର୍ତ୍ତନ ଆସିବା ପରେ ବର୍ତ୍ତମାନ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରାଯାଇଛି।